ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ଯେଉଁ ରୁମ୍ ଭିତରେ ଫସିକି ଅଛନ୍ତି, ସେଇ ରୁମ୍ ଭିତରେ ଆଦିତ୍ୟ ମଧ୍ୟ ଫସିଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ଠିଆ ହୋଇଥିବେ, ସେତେବେଳେ ନତାଶା କହିବ, ତମେ ମୋତେ କୁହ, ତମକୁ ଏକ୍ଜାକ୍ଟଲି କ'ଣ ଫିଲ୍ ହେଉଛି? ଆଉ ଆଦିତ୍ୟ କହିବେ, ମୋତେ ଅଜବ ପ୍ରକାର ଫିଲ୍ ହେଉଛି। ଆଉ ନତାଶା କହିବ, କେମିତିକା? ଆଉ ଆଦିତ୍ୟ କହିବେ, ମୋତେ ଏମିତି ଫିଲ୍ ହେଉଛି କି ଯେମିତି ମୋ ଛାତିର କଲିଜା କିଏ ଗୋଟେ ବାହାର କରିଦେଇଛି ଆଉ ମୋ ଜୀବନ ନେବାକୁ ଚେଷ୍ଟା କରୁଛି, ସେମିତି ଫିଲ୍ ହେଉଛି ମୋତେ। ଆଉ ଏହା କହି ଆଦିତ୍ୟ ସେଠାରୁ ଚାଲି ଯାଉଥିବେ। ଆଉ ସେତେବେଳେ ମୁକ୍ତି ସେ ରୁମ୍ ଭିତରୁ ଜୋର ଜୋର ଚିଲାଇ କହୁଥିବେ, ହେଲ୍ପ ମି। ଆଉ ଆଦିତ୍ୟ ଏହା ଶୁଣି ସେ ଘରର କବାଟ ଖୋଲିବାକୁ ଯାଉଥିବେ, କିନ୍ତୁ ଖୋଲିବନି। ଆଉ ଆଦିତ୍ୟ ଗୋଟେ ଧକ୍କା ମାରି ସେ ଡୋରକୁ ଭାଙ୍ଗିଦେବେ ଆଉ ମୁକ୍ତିଙ୍କୁ ସେ ରୁମ୍ ଭିତରେ ଦେଖି ପୁରା ସକ୍ ହୋଇଯିବେ। ଆଉ ଏପଟେ ଜୟଦେବ ସେ କବାଟକୁ ପୁଣି ବାହାର ପଟୁ ଦେଇଦେବ ଆଉ କହିବ, ଗୋଟେ ତୀରରେ ଦୁଇଟା ଶିକାର, ମୋର ଏକା ସାଙ୍ଗରେ ଦୁଇଟା ଶତ୍ରୁଙ୍କର ରାମ ରାମ ସତ୍ୟ ହୋଇଯିବ। ଏହା କହି ଜୋରରେ ହସିବାକୁ ଲାଗିବ। କିନ୍ତୁ ଆଦିତ୍ୟ ସେ କବାଟକୁ ବହୁତ ଖୋଲିବାକୁ ଟ୍ରାଏ କରୁଥିବେ, କିନ୍ତୁ ଖୋଲିବନି। ହଁ ଦର୍ଶକ ବନ୍ଧୁ, ଯଦି ନତାଶା ଜାଣିଦେବ ଯେ ମୁକ୍ତି ଆଉ ଆଦିତ୍ୟ ସେ ରୁମ୍ ଭିତରେ ଅଛନ୍ତି, ତାହେଲେ ସେ ଦୁଇ ଜଣଙ୍କୁ ବି ମାରି ଦେଇପାରେ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।